ପାଇଁ ବଞ୍ଚିବାର ସବୁ ଦ୍ୱାର ବନ୍ଦ ହୋଇଯାଏ, ଠିକ୍ ସେତିକି ବେଳେ କେବଳ ଭଗବାନଙ୍କ ଦ୍ୱାର ହିଁ ଖୋଲାଥାଏ। କଥାରେ ଅଛି, ନିରାଶ୍ରୟକୁ ଦୈବ ଭରସା। ସେମିତି ଆଜି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ମାନବ ସେବା ଫାଉଣ୍ଡେସନ ସଦସ୍ୟଙ୍କ ଦ୍ୱାରା। ଖବର ପାଇବାର ମାତ୍ର 24 ଘଣ୍ଟା ବି ହୋଇନି, ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚିଥିଲେ ନିର ମଲ୍ଲିକଙ୍କ ଘରେ। ଫାଉଣ୍ଡେସନର ସଦସ୍ୟମାନେ ନୀରଙ୍କ ମା ଓ ସ୍ତ୍ରୀଠୁ ସବୁ ପଚାରି ବୁଝିବା ପରେ ପ୍ରଥମ ପର୍ଯ୍ୟାୟରେ ତାଙ୍କ ସହ ଆଣିଥିବା ଏକ ମାସର ରାସନ ଓ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗକୁ କେମିତି ନୀରଙ୍କ ଚିକିତ୍ସା ହୋଇପାରିବ ତାର ଯଥାସମ୍ଭବ ବନ୍ଦୋବସ୍ତ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାଛଡ଼ା ତାଙ୍କ ପିଲାମାନେ କେମିତି ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଫାଉଣ୍ଡେସନ ସଂକଳ୍ପବଦ୍ଧ।
କରନ୍ତୁ, ତାଙ୍କ ଘରେ ଆମେ ବସିଛୁ, ବର୍ତ୍ତମାନ ତାଙ୍କ ଘରେ ବସିଛୁ ଆମେ।
ମୁଁ ସରୋଜ କୁମାର ରାଉତରାୟ, ମାନବ ସେବା ଫାଉଣ୍ଡେସନର ସମ୍ପାଦକ ଭାବେ କାମ କରୁଛି ଏବେ।
ଦେଖିବେ, ଆଜି ଯେଉଁ ଆସିଛନ୍ତି, ପରିବାରକୁ ସାହାଯ୍ୟ କରୁଛନ୍ତି, କ'ଣ ତାଙ୍କର ଆର୍ଥିକ ସ୍ଥିତି ଅଛି ଆଉ କ'ଣ ଦରକାର, କ'ଣ ସହଯୋଗ ହାତ ବଢ଼େଇଲେ?
ହଁ, ସେ ନମ୍ବରଟା ତାଙ୍କ ଭାଇ ସହିତ କଥା ହେଇଯାନ୍ତୁ, ସାନ ଭାଇ ତପନ ଏଇଟା କଥା ହେଇଯାନ୍ତୁ।
କହିବାକୁ ଗଲେ ଆସନ୍ତାକାଲି ଆମେ ଖବର ପାଇଲୁ ଭାଇଙ୍କର ଏମିତି ଅବସ୍ଥା ହେଇଛି।
ଆମର ସେ ବାରିପଦାରୁ ଆମ ଭାଇ ଟିକେ ଫୋନ୍ କରିଛନ୍ତି, କଥା ହେଇଯାଉ।
ଆମେ ଆସି ପ୍ରକୃତରେ ପହଞ୍ଚି ଦେଖିଲୁ ଭାଇ ଛାତରୁ ପଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପାରାଲିସିସ୍ ହୋଇ ଘରେ ପଡ଼ି ରହିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ତାଙ୍କ ପାଇଁ କିଛି ରାସନର ବ୍ୟବସ୍ଥା ପ୍ରଥମେ ଗୋଟେ ମାସ ପାଇଁ କରିଛୁ। ଯେହେତୁ ସେ ଆଉ କାମ କରିପାରୁନାହାନ୍ତି କି ପରିବାର ପ୍ରତିପୋଷଣ ପାଇଁ କୌଣସି ବାଟରୁ ଅର୍ଥ ଆସିପାରୁନି, ସେଥିପାଇଁ ମାନବ ସେବା ଫାଉଣ୍ଡେସନ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଗୋଟେ ମାସର ରାସନର ବ୍ୟବସ୍ଥା କରାଯାଇଛି।
ଦଶିଆ ସମସ୍ତେ ଟିକେ ରହିବ, ଏମାନେ ଗଲା ପରେ ଆମେ କଥା ହେବା ଆମେ କ'ଣ କହୁଛ?
ଦ୍ୱିତୀୟତଃ, ଆମେ ସେମାନଙ୍କୁ ନେଇ ଆମ ପ୍ରଶାସନ ମୁଖ୍ୟ କଲେକ୍ଟର ମହୋଦୟଙ୍କୁ ଯଥାଶୀଘ୍ର ଭେଟି କେମିତି ସେମାନେ ଚିକିତ୍ସା ହୋଇ ପୁଣି ତାଙ୍କର ପୂର୍ବ ଅବସ୍ଥାକୁ ଫେରି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେ ଦାୟିତ୍ୱ ମଧ୍ୟ ମାନବ ସେବା ପରିବାର ନେଉଛି।
ସମସ୍ତେ ଟିକେ ରୁହ, ଆମେ ଏମାନେ ଗଲା ପରେ ଆମେ ଟିକେ କଥା ହେବା।
ଏବଂ ତାଙ୍କର ଯେଉଁ ସାନ ଝିଅଟି ଆଉ ପୁଅଟି ଅଛି, ସେମାନେ ମଧ୍ୟ ପଢ଼ାଇବାର ପ୍ରତିଶ୍ରୁତି, ଯଦି ସେମାନେ ପଢ଼ୁଥିବେ ପାଠ, ପାଖ ସ୍କୁଲ ଥିବା ସୁବିଧା, ଆମେ ସେମାନଙ୍କୁ ପଢ଼ାଇବାର ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉ।
ଫୋନ୍ ପେ ଦିଆହେଇଛି, ଦିଆହେଇଛି, ଦିଆହେଇଛି। ହଁ, ଆକ୍ଚୁଆଲି ମୁଁ ସୁବ୍ରତ କୁମାର ସାମଲ, ଯୁବ ବିଜେଡ଼ି ସଭାପତି, ଚଷାଖୋଲ ପଞ୍ଚାୟତ।
ଦେଖିବେ, ଯେଉଁ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ଆଜି ଯେଉଁ ସହଯୋଗର ହାତ ବଢ଼ିଛନ୍ତି ପରିବାରକୁ, କ'ଣ କେମିତି ଦେଖୁଛନ୍ତି ତାଙ୍କ ଆର୍ଥିକ ସ୍ଥିତି ଏବଂ ତାଙ୍କୁ କ'ଣ କହିବେ?
ଗତକାଲି ଆମ ସାନ ଭାଇ ନାୟକ ବାବୁ ଆସି ତ ପହଞ୍ଚିଲେ। ତାଙ୍କ ଗତକାଲି ମିଡ଼ିଆ ଭାଇମାନେ ଖବର ପାଇ ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମ ମାନବ ସେବା ଟ୍ରଷ୍ଟ ଅଲ୍ ଓଡ଼ିଶା ତରଫରୁ ଭାଇମାନେ ଆସି ଆମ ଗାଁରେ ପହଞ୍ଚିଛନ୍ତି। ଆମ ଗ୍ରାମବାସୀମାନେ ବହୁତ ଖୁସି।
କ'ଣ ପରିବାରଟି କେମିତି ସ୍ଥିତି ଦେଖୁଛନ୍ତି ଏବଂ କେମିତି କ'ଣ ବର୍ତ୍ତମାନ ତାଙ୍କ ଆର୍ଥିକ ସ୍ଥିତି କେମିତି ଅଛି?
ପରିବାର ସ୍ଥିତି ତ ଆପଣ ନିଜେ ଅଛନ୍ତି, ଦେଖୁଛନ୍ତି। ତା ସହିତ ଯିଏ ଯେଉଁ ପିଲାଟି ପଡ଼ିଯାଇଛି ନିର ମଲ୍ଲିକ, ସିଏ ତ ମୁଖ୍ୟତଃ ଘରର କହିବାକୁ ଗଲେ ମୁରବୀ ଏବଂ ରୋଜଗାରକ୍ଷମ ଲୋକ। ତାର ଦୁଇଟି ପିଲା, ତିନୋଟି ପିଲା, ଝିଅଟି 7 ବର୍ଷର, ବଡ଼ ପୁଅଟି 16 ବର୍ଷ, ସାନ ପୁଅଟି 8-9 ବର୍ଷ। ପରିବାର ବୋଇଲେ ମା ଅଛନ୍ତି, ବଡ଼ ଭାଇଟି ଅନ୍ଧ, ଆଉ ସାନ ଭାଇଟି ଯିଏ ଗୋଟିଏ ପିଲା ସାହାଯ୍ୟ କରୁଛନ୍ତି ଯାହା କରୁଛି, ଏବଂ ଗ୍ରାମବାସୀ କିଛି ସାହାଯ୍ୟ ବି କିଛି କରିଛନ୍ତି।
ତେବେ ଆଜି ମାନବ ସେବା ଫାଉଣ୍ଡେସନ ଇଏ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବେ ଯେହେତୁ ଆପଣ।
ମାନେ ଧନ୍ୟବାଦ ତ ଖାଲି ନୁହେଁ, ଆନ୍ତରିକତା ପୂର୍ଣ୍ଣ ଭାବରେ କହୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପବିତ୍ର ରଥ ଯେଉଁ ବାହୁଡ଼ା ଯାତ୍ରା, ସେମାନଙ୍କର ଚଲାପଥ ସୁଖ କରନ୍ତୁ। ଏହିପରି ଭାବରେ ତାଙ୍କର ଭଲ ପାଇବା ସବୁଦିନ ଥାଉ, ମୁଁ ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।